ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନାସାର ମିଶନ ଆର୍ଟେମିସ୍ ସଫଳତା ପୂର୍ବରୁ ସିଧାସଳଖ ଭାବେ ବ୍ୟାନ୍ କରିବାକୁ ଯାଉଛନ୍ତି ଆମେରିକା ପ୍ରଶାସନ। ଆମେରିକା ଗଣମାଧ୍ୟମ ସଂସ୍ଥା ଏଏଫ୍ପି ଏପରି କିଛି ଖବର ପ୍ରକାଶ କରିଛି। ନାସାର ବରିଷ୍ଠ ମହାକାଶଚାରୀ ତଥା ଆର୍ଟେମିସ୍ ମିଶନର ମୁଖ୍ୟ ଜିନ୍ ଫ୍ରିଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇ ଏଲନ୍ ମସ୍କ ସ୍ପେସ୍ ଏକ୍ସର ଜଣେ ଅଧିକାରୀଙ୍କୁ ନିଯୁକ୍ତି କରିବା ନାସା, ଟ୍ରମ୍ପ ଓ ମସ୍କ ପାଇଁ ସମାଲୋଚନାର ପ୍ରସଙ୍ଗ ପାଲଟିଛି। ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହାକୁ ମସ୍କ ସହିତ ଟ୍ରମ୍ପଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବୋଲି ଆମେରିକାର ବୁଦ୍ଧିଜୀବୀ ଏବଂ ବିରୋଧୀ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମିଶନ ଆର୍ଟିମିସ୍କୁ ବ୍ୟାନ୍ କରି ମିଶନ ମାର୍ସ ପ୍ରତି ଯେଉଁ ଉତ୍କଣ୍ଠା, ଯେଉଁ ଆବେଗ ବଢ଼ୁଛି ଟ୍ରମ୍ପ ଏବଂ ଏଲନ୍ ମସ୍କର, ଏହାକୁ ନେଇ ଆମେରିକା ବିରୋଧୀ ତଥା ବୁଦ୍ଧିଜୀବୀମାନେ ମଧ୍ୟ ଅନେକ ସମାଲୋଚନା କରିଛନ୍ତି। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି, ଏଥର ଚନ୍ଦ୍ର ନୁହେଁ, ସିଧାସଳଖ ମଙ୍ଗଳ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ବ୍ରିକ୍ସକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। ବ୍ରିକ୍ସ ଉପରେ 150% ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ଧମକ ପରେ ବ୍ରିକ୍ସ ଅନ୍ତର୍ଗତ ସମସ୍ତ ଦେଶ ଭାଙ୍ଗି ଯାଇଥିବା କହିଛନ୍ତି ଟ୍ରମ୍ପ। ସୁପ୍ରିମକୋର୍ଟଙ୍କ ରାୟ, ଯୌତୁକ ଦାବି କରିନାହୁଁ, ବାହାନା କରି ଖସି ଯାଇପାରିବେ ନାହିଁ ଦୋଷୀ। ଯୌତୁକ ମାଗିନଥିଲେ ବି ଲାଗିବ ଧାରା 498 ଏ ଦଫା। ଚନ୍ଦ୍ର ନୁହେଁ, ସିଧା ମଙ୍ଗଳ। ଆର୍ଟେମିସ୍ ମିଶନ ବାତିଲ କଲା ନାସା। ଏଲନ୍ ମସ୍କ ପାଇଁ ଚନ୍ଦ୍ର ବଦଳରେ ମିଶନ ମାର୍ସ ଯୋଜନା କଲେ ଟ୍ରମ୍ପ। ଭାରତୀୟ ବଂଶୋଦ୍ଭବଙ୍କୁ ଗୁରୁଦାୟିତ୍ୱ। ଏଫ୍ବିଆଇ ନବମ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହେଲେ କାଶ ପଟେଲ। ଆମେରିକା ସିନେଟ୍ ଦେଲା ମଞ୍ଜୁରୀ। ଚାମ୍ପିୟନ ଟ୍ରଫି ଗ୍ରୁପ୍ ବିରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ଲଢ଼େଇ। 24 ବିଶ୍ୱକପ୍ ପରାଜୟ ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି। ବିହାର ଆରା ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା। କୁମ୍ଭମେଳା ଦେଖି ଫେରୁଥିଲେ, ବାଟରେ ଜଗିଥିଲା ଯମ, ଚାଲିଗଲା 6 ଜୀବନ। ବ୍ରିକ୍ସକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଦୃଢ଼ ବୟାନ। ବ୍ରିକ୍ସ ସଂଗଠନକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଟ୍ରମ୍ପ। କହିଲେ, ବ୍ରିକ୍ସ is dead. BRICS ଉପରେ 150% ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ଧମକ। ଧମକ ପରେ ବ୍ରିକ୍ସ ଅନ୍ତର୍ଗତ ସମସ୍ତ ଦେଶ ଭାଙ୍ଗି ଯାଇଥିବା କହିଛନ୍ତି ଟ୍ରମ୍ପ। ବ୍ରିକ୍ସକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ବ୍ରିକ୍ସ ଉପରେ 150% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ଏହି ଧମକ ପରେ ବ୍ରିକ୍ସ ଅନ୍ତର୍ଗତ ଦେଶଗୁଡ଼ିକୁ ନେଇ ଗଠିତ ହୋଇଥିବା ସଂଗଠନ ଭାଙ୍ଗିଯାଇଛି। ସେ ଆହୁରି କହିଛନ୍ତି, ବ୍ରିକ୍ସ ଆମେରିକା ଡଲାରକୁ ଚ୍ୟାଲେଞ୍ଜ କରୁଛି, କିନ୍ତୁ କିଛି ଫାଇଦା ମିଳିବନି। ଟ୍ରମ୍ପ କହିଛନ୍ତି, ବ୍ରିକ୍ସ ସଂଗଠନ ଆମେରିକା ଡଲାରକୁ ଟାର୍ଗେଟ କରିଆସୁଛି। ଡଲାର ବଦଳରେ ନୂଆ ମୁଦ୍ରା ଆରମ୍ଭ କରିବାକୁ ଚାହୁଁଛି, ଯାହା ଟ୍ରମ୍ପ ଧମକ ଦେଇ କହିଛନ୍ତି ଯେ ବ୍ରିକ୍ସ ଅନ୍ତର୍ଗତ ଦେଶ ମଧ୍ୟରୁ ଯେ କେହି ବି ନୂଆ ମୁଦ୍ରା ପାଇଁ ଆଲୋଚନା କରିବ, ତା ଉପରେ 150% ଟାରିଫ ଲାଗୁ କରାଯିବ। କହି ରଖୁଛୁ କି ବ୍ରିକ୍ସ ସଂଗଠନରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ଇଜିପ୍ଟ, ଇଥୋପିଆ, ଇରାନ ଏବଂ ସଂଯୁକ୍ତ ଆରବ ଏମିରେଟ୍ ଭଳି ଦେଶ ସାମିଲ ଅଛନ୍ତି। ଏହାଛଡ଼ା ତୁର୍କୀ, ଆଜରବାଇଜାନ ଏବଂ ମାଲେସିଆ ଆଦି ଦେଶ ବ୍ରିକ୍ସ ସଦସ୍ୟ ହେବା ପାଇଁ ଆବେଦନ କରିଛନ୍ତି। ସେହିପରି ଅନ୍ୟ କିଛି ଦେଶ ଏଥିରେ ସାମିଲ ହେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଏବେ ଆଉ ଯୌତୁକ ଦାବି କରିନାହୁଁ ବୋଲି ବାହାନା କରି ଖସି ଯାଇପାରିବେ ନାହିଁ ଦୋଷୀ। ଯୌତୁକ ମାଗିନଥିଲେ ବି ଲାଗିବ ଧାରା 498 କ ଦଫା। ଏହି ସେକ୍ସନ ଆଧାରରେ ନିଆଯିବ ଆକ୍ସନ। ମାମଲାର ଶୁଣାଣି କରି ଧାରା 498 ଏକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଧାରା 498 କ, ପାରିବାରିକ ହିଂସା ଓ ଯୌତୁକ ଜନିତ ମାମଲାରେ ଏହି ଧାରା ଲାଗୁ ହୁଏ। ଗୋଟିଏ ମାମଲାର ଶୁଣାଣି କରି ଧାରା 498 କକୁ ବିଶ୍ଳେଷଣ କରି ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଯଦି କୌଣସି ମହିଳାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକ ଯୌତୁକ ମାଗନ୍ତି ନାହିଁ, ମାତ୍ର ତାଙ୍କୁ ଅତ୍ୟାଚାର କରନ୍ତି କିମ୍ବା ତାଙ୍କ ସହିତ ସହିଂସାତ୍ମକ ଆଚରଣ କରନ୍ତି, ତେବେ ତାଙ୍କ ଉପରେ ସେକ୍ସନ 498 ଏ ଆଧାରରେ ଆକ୍ସନ ନିଆଯିବ। ସାଧାରଣତଃ ଧାରଣା ରହିଛି କି ମହିଳାଙ୍କୁ ଯୌତୁକ ଜନିତ ମାମଲା ସୁରକ୍ଷା ଦେବାକୁ ଚେଷ୍ଟା କରାଯାଏ। ଅନେକ ଭାବନ୍ତି 498 କ କେବଳ ଯୌତୁକ ମାଗିଲେ ଧାରା ଲାଗୁ ହୁଏ। କିନ୍ତୁ ଏବେ ଆଉ ଯୌତୁକ ଦାବି କରୁନାହୁଁ ବାହାନା କରି ଖସି ଯାଇପାରିବେ ନାହିଁ ଦୋଷୀ। ଯୌତୁକ ମାଗିନଥିଲେ ବି ମହିଳାଙ୍କ ସ୍ୱାମୀ ଓ ପରିବାର ଉପରେ ଏହି 498 କ ଧାରା ଲାଗୁ ହେବ। ଗୋଟିଏ ମାମଲା ଶୁଣାଣି କରି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇ କହିଛନ୍ତି, ସେକ୍ସନ 498 କର ଉଦ୍ଦେଶ୍ୟ ମହିଳାଙ୍କୁ ଘରୋଇ ହିଂସା ଅତ୍ୟାଚାରରୁ ବଞ୍ଚାଇବା, କେବଳ ଯୌତୁକ ମାଗିବା ନୁହେଁ। ଯଦି କୌଣସି ମହିଳାଙ୍କ ସ୍ୱାମୀ କିମ୍ବା ତାଙ୍କ ଶାଶୁଘର ଲୋକ ଯୌତୁକ ମାଗିନାହାନ୍ତି, କିନ୍ତୁ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ତାଙ୍କ ଉପରେ ଧାରା 498 କ ଲାଗୁ ହେବ। ଦେଶ ଦୁନିଆର ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ଚନ୍ଦ୍ର ନୁହେଁ, ଏଥର ସିଧାସଳଖ ମଙ୍ଗଳ। ଆର୍ଟେମିସ୍ ମିଶନ ବାତିଲ କଲା ନାସା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ କରାଯାଇଥିଲା ଆର୍ଟେମିସ୍ ମିଶନର ପରିକଳ୍ପନା। ଏଲନ୍ ମସ୍କଙ୍କ ପାଇଁ ଚନ୍ଦ୍ର ବଦଳରେ ମିଶନ ମାର୍ସ ଯୋଜନା କରିଛନ୍ତି ଟ୍ରମ୍ପ। ମଙ୍ଗଳକୁ ଏହାର ପରବର୍ତ୍ତୀ ଉଡ଼ାଣ ଭରିବ ଆମେରିକା ମହାକାଶଯାନ। ନାସା ଏହାର ମହତ୍ୱାକାଂକ୍ଷୀ ମିଶନ ଆର୍ଟେମିସ୍ରୁ ଓହରି ଯାଉଥିବା ଦେଖିବା ପାଇଁ ମିଳିଛି। ଆର୍ଟେମିସ୍ ମିଶନର ଲକ୍ଷ୍ୟ ହେଉଛି ଚନ୍ଦ୍ରରେ ମାନବ ବସତି ସ୍ଥାପନ କରିବା। ବୁଧବାର ବିଳମ୍ବିତ ରାତିରେ ନାସା ହଠାତ୍ ଦୀର୍ଘକାଳୀନ ସହଯୋଗୀ ମହାକାଶଚାରୀ ଜିନ୍ ଫ୍ରିଙ୍କ ଅବସର ଘୋଷଣା କରିଥିଲା। ଫେବୃଆରୀ 20 ତାରିଖ ତାଙ୍କର ନାସାରେ ଶେଷ କାର୍ଯ୍ୟ ଦିବସ ଥିଲା। ପ୍ରାୟ 30 ବର୍ଷ ପରେ ଜିନ୍ ଫ୍ରିଙ୍କୁ ହଠାତ୍ ନାସାରୁ କାହିଁକି ଅବସର ଦିଆଗଲା, ତାହାର କୌଣସି କାରଣ ଉଲ୍ଲେଖ କରାଯାଇ ନାହିଁ। ଜିମ୍ ଫ୍ରି ଆର୍ଟେମିସ୍ ମିଶନର ସମର୍ଥକ ରହିଆସିଛନ୍ତି। ତେବେ କ'ଣ ଏହି କାରଣରୁ ଜିନଫ୍ରି ଏବେ ନାସାରୁ ଅବସର ଦିଆଯାଇଛି ବୋଲି ପ୍ରଶ୍ନ ଉଠିଲାଣି। ଜଣେ ଶ୍ରେଷ୍ଠ ମହାକାଶଚାରୀ ହଠାତ୍ ନାସାରୁ ଅବସର ନେବା ଓ ବୋଇଂର ଚନ୍ଦ୍ର ରକେଟ୍ରେ କାମ କରୁଥିବା ଶହ ଶହ କର୍ମଚାରୀଙ୍କୁ ଛଟେଇ କରିବାର ଯୋଜନା ପରେ ଟ୍ରମ୍ପ ପ୍ରଶାସନ ନାସାର ଆର୍ଟେମିସ୍ ମିଶନକୁ ବାତିଲ କରିପାରେ ବୋଲି ଅନୁମାନ କରାଯାଉଛି। ତଥାପି ଆର୍ଟେମିସ୍ ମିଶନର ପରିକଳ୍ପନା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ କରାଯାଇଥିଲା। ଏବେ ଲାଗୁଛି ଯେ ସେ ଚନ୍ଦ୍ରକୁ ଯିବାର ଯୋଜନା ବାତିଲ କରି ସିଧାସଳଖ ମଙ୍ଗଳ ଗ୍ରହକୁ ଯିବାକୁ ଚିନ୍ତା କରୁଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କଙ୍କ କାରଣରୁ ରାଷ୍ଟ୍ରପତି ଟ୍ରମ୍ପ ଚନ୍ଦ୍ର ବଦଳରେ ମିଶନ ମାର୍ସ ଯୋଜନା କରିଥିବା ଆଲୋଚନା ହେଉଛି। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ଭବିଷ୍ୟତର ମଙ୍ଗଳ ମିଶନ ପାଇଁ ଏହାର ପ୍ରୋଟୋଟାଇପ୍ ଷ୍ଟାରସିପ୍ ରକେଟ୍ ଉପରେ ବହୁତ ବାଜି ଲଗାଉଛି। ଟ୍ରମ୍ପ ତାଙ୍କର ପରବର୍ତ୍ତୀ ନାସା ମୁଖ୍ୟ ଭାବରେ ସ୍ପେସ୍ ଏକ୍ସ ସହିତ ଦୁଇଥର ମହାକାଶକୁ ଉଡ଼ିଥିବା ଏଲନ୍ ମସ୍କଙ୍କ ଘନିଷ୍ଠ ସହଯୋଗୀ, ଘରୋଇ ମହାକାଶଚାରୀ ଏବଂ ଇ ପେମେଣ୍ଟ କୋଟିପତି ଜାରେଡ୍ ଆଇଜାକମ୍ୟାନଙ୍କୁ ମଧ୍ୟ ବାଛିଛନ୍ତି। ଏଲନ୍ ମସ୍କଙ୍କ ମିଶନ ମଙ୍ଗଳ ଯୋଗୁଁ ନାସାର ଆର୍ଟେମିସ୍ ମିଶନ ପଛରେ ପଡ଼ିଯାଇଥିବା ପରି ମନେ ହେଉଛି। ଭାରତୀୟ ବଂଶୋଦ୍ଭବଙ୍କୁ ଗୁରୁ ଦାୟିତ୍ୱ। ଏଫ୍ବିଆଇ ନବମ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହେଲେ କାଶ ପଟେଲ। ଆମେରିକା ସିନେଟ୍ ଦେଲା ମଞ୍ଜୁରୀ। ଅନ୍ୟପଟେ କାଶ ପଟେଲଙ୍କ ନିଯୁକ୍ତିକୁ ବିରୋଧ କରିଛନ୍ତି ସିନେଟର ସୁସାନ କଲିନ୍ସ। ସେ କହିଛନ୍ତି, ରାଜନୈତିକ ପୃଷ୍ଠଭୂମିରୁ ଆସିଥିବା ନେତା ଏଫ୍ବିଆଇର ନିର୍ଦ୍ଦେଶକ ହେବା ଅନୁଚିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସବୁଠାରୁ ଭରସାଯୋଗ୍ୟ ତଥା ଭାରତୀୟ ବଂଶୋଦ୍ଭବ କାଶ ପଟେଲଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏଫ୍ବିଆଇର ନୂଆ ନିର୍ଦ୍ଦେଶକ ଭାବେ ସେ ନିଯୁକ୍ତି ହୋଇଛନ୍ତି। ଆମେରିକା ସିନେଟ୍ରେ ଏହି ଅନୁମୋଦନ ମିଳିଛି। କାଶଙ୍କର ଏହି ନିଯୁକ୍ତି ଆମେରିକାର ଶୀର୍ଷ ତଦନ୍ତ ଏଜେନ୍ସିର ନେତୃତ୍ୱରେ ବଡ଼ ପରିବର୍ତ୍ତନ ରୂପେ ଦେଖିବାକୁ ମିଳିବ। ଟ୍ରମ୍ପଙ୍କର ଜଣେ ଦୃଢ଼ ସମର୍ଥକ କାଶ ପଟେଲଙ୍କ ନିଯୁକ୍ତି ପାଇଁ ଆମେରିକା ସିନେଟ୍ 51-49 ଭୋଟରେ ମଞ୍ଜୁରୀ ପ୍ରଦାନ କରିଛି। ଏଫ୍ବିଆଇ ନିଯୁକ୍ତି ସହ ଟ୍ରମ୍ପ ପ୍ରଶାସନର ନ୍ୟାୟ ବିଭାଗର ନବକଳେବର ହୋଇଛି। ଜାରି ରହିଛି ଆଇସିସି ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ। ତୃତୀୟ ମ୍ୟାଚ୍ରେ ଗ୍ରୁପ୍ ବିରେ ଆଜି ଦକ୍ଷିଣ ଆଫ୍ରିକା ଓ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ତେବେ ଆଫଗାନିସ୍ତାନ ଆଉ ଦୁର୍ବଳ ଦଳ ଭାବେ ଗଣା ହେଉନି ବୋଲି କହିଛନ୍ତି କ୍ରୀଡ଼ା ବିଶେଷଜ୍ଞ। ଗତବର୍ଷ ଦଳ ଚାରିଟି ଦିନିକିଆ ସିରିଜ୍ ଜିତିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ଏକ ସିରିଜ୍ ଏଥିରେ ରହିଛି। ଦଳ ବେଶ୍ ସନ୍ତୁଳିତ ଅଛି। ବୋଲିଂ ବିଭାଗ ବେଶ୍ ଶକ୍ତିଶାଳୀ। ରସିଦ ଖାନ, ନୁର ଅହମ୍ମଦ ପ୍ରମୁଖ ବିଶ୍ୱର ଶ୍ରେଷ୍ଠ ଲେଗ୍ ସ୍ପିନରମାନଙ୍କ ମଧ୍ୟରେ ଗଣା ହେଉଛନ୍ତି। ଆଜିର ମୁକାବିଲା ଜିତି ଦିନିକିଆ ବିଶ୍ୱକପ୍ 2024 ଟି-20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି ଆଫଗାନିସ୍ତାନ। ଅନ୍ୟପଟେ ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଭାରତ ଏହାର ବିଜୟ ଅଭିଯାନ ଆରମ୍ଭ କରିଛି। ବାଂଲାଦେଶ ବିପକ୍ଷରେ ଖେଳିଥିବା ପ୍ରଥମ ମ୍ୟାଚ୍କୁ 6 ୱିକେଟ୍ରେ ଜିତିଛି ରୋହିତ ସେନା। ଆସନ୍ତା 23 ତାରିଖରେ ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଦୁବାଇ ଷ୍ଟାଡିୟମର ମୁହାଁମୁହିଁ ହେବେ ଦୁଇ ଦଳ। ଭାରତ ପାକ୍ ବିପକ୍ଷରେ ଜିତି ବିଜୟ ଧାରା ଜାରି ରଖିବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ। ନ୍ୟୁଜିଲାଣ୍ଡଠୁ ପରାସ୍ତ ହୋଇଥିବା ପାକିସ୍ତାନ ଭାରତ ବିପକ୍ଷରେ ବିଜୟ ହାସଲ କରି ଖାତା ଖୋଲିବାକୁ ପ୍ରୟାସ କରିବ। ସମୟ ସରିଛି। ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।